ବାଲୁଖଣ୍ଡକୁ ଫେରୁଛନ୍ତି ହରିଣ। ବାତ୍ୟା ପରେ ହଜିଯାଇଥିବା ଚିତ୍ରା ହରିଣଙ୍କ ସନ୍ଧାନ ମିଳୁଛି। ଗତକାଲି କ୍ୟାମେରା ଲେନ୍ସରେ କିଛି ହରିଣଙ୍କ ଫଟୋ ମିଳିଥିଲା। ଆଜି ଡ୍ରୋନ୍ କ୍ୟାମେରା ଅଭୟାରଣ୍ୟରେ ଧରିଛି ହରିଣଙ୍କ ଭିଜୁଆଲ୍। ବାଲୁଖଣ୍ଡରୁ ଧ୍ୱଂସସ୍ତୂପ ଭିତରେ ହରିଣ ସୁରକ୍ଷିତ ଥିବା ଖବର ବନ ବିଭାଗ ପ୍ରକୃତି ପ୍ରେମୀଙ୍କୁ ଉତ୍ସାହିତ କରିଛି।
ଡ୍ରୋନ୍ କ୍ୟାମେରାରେ ଚିତ୍ରା ହରିଣ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଭିତରର ଏହି ଚିତ୍ର। ବାତ୍ୟା ମାଡ଼ରେ ଛାରଖାର ହୋଇଯାଇଛି ବିସ୍ତୀର୍ଣ୍ଣ ଝାଉଁବଣ। ତା ଭିତରେ ଏଣେତେଣେ ବୁଲୁଛନ୍ତି ହରିଣ, ଦଳ ଦଳ ହୋଇ ରହୁଛନ୍ତି। ବାତ୍ୟା ପରେ ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣଙ୍କୁ ଠାବ କରିବା ପାଇଁ ଉଦ୍ୟମ ଚଳାଇଛି ବନ୍ୟପ୍ରାଣୀ ବିଭାଗ। ଗତକାଲି ଟ୍ରାପ୍ କ୍ୟାମେରାରେ ହଜିଯାଇଥିବା ହରିଣଙ୍କ ସନ୍ଧାନ ମିଳିଥିଲା। ଏହାପରେ ଏଥିପାଇଁ ଆଜି ଉଡ଼ାଯାଇଥିଲା ଡ୍ରୋନ୍ କ୍ୟାମେରା। ଧୀରେ ଧୀରେ ସ୍ପଷ୍ଟ ହେଉଛି, ବାତ୍ୟା ପରେ ବାଲୁଖଣ୍ଡରେ ସୁରକ୍ଷିତ ଅଛନ୍ତି ଚିତ୍ରା ହରିଣ।
ବିଭିନ୍ନ ଜୋନ୍କୁ ଫୁଟ୍ ପେଟ୍ରୋଲିଂ କରି ଏବଂ ଷ୍ଟାଫ୍ ଯାଇକି ଚେଷ୍ଟା କରୁଛନ୍ତି ସବୁଠୁ ଇନଫର୍ମେସନ୍ ଆଣିବା ପାଇଁ। ଆମେ ମଧ୍ୟ ଡାଇରେକ୍ସନ୍ ଦେଇଛୁ ପାଖ ଗାଁ ମାନଙ୍କରେ କଣ୍ଟାକ୍ଟ କରିବା ପାଇଁ, ଯଦି କିଛି ହରିଣ ପଶି ଯାଇଥାନ୍ତି, ଗାଁରେ ରହିଥାନ୍ତି, ତେଣୁ ସେଇକୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ କୁହାଯାଇଛି।
ଗତଥର ଗଣନାରୁ ଜଣାପଡ଼ିଥିଲା, ବାଲୁଖଣ୍ଡ ଅଭୟାରଣ୍ୟରେ ଥିଲେ 4200 ହରିଣ। ବାତ୍ୟା ଫନି ବାଲୁଖଣ୍ଡର ଆଖପାଖ ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ପବନ ମାଡ଼ରେ ଉଜୁଡ଼ିଗଲା ହରିଣଙ୍କ ବାସସ୍ଥାନ। ସେମାନେ ଏଣେ ତେଣେ ପଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା 3ଟି ହରିଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଗୋପ, ଛଇତନା, ବାଲିଗୁଆଳି ଆଦି ଗାଁରୁ କିଛି ହରିଣଙ୍କୁ ଉଦ୍ଧାର କରାଯାଇଛି।
ହରିଣ ଆଗୁଆ ଜାଣିପାରି ବାତ୍ୟା ପୂର୍ବରୁ ନିକଟବର୍ତ୍ତୀ ଗାଁ ଗୁଡ଼ିକ ପଳାଇଛନ୍ତି। ସେଗୁଡ଼ିକ ବର୍ତ୍ତମାନ ଫେରିଲା ବେଳେ, ତାଙ୍କ ବାସସ୍ଥାନକୁ ଫେରିଲା ବେଳକୁ ସେମାନେ ବର୍ତ୍ତମାନ ଗାଁ ଲୋକଙ୍କ ଦ୍ୱାରା ଧରା ହେଉଛନ୍ତି। କିଏ ଗାଡ଼ିରେ ପଡ଼ିଯାଉଛି, କିଏ ମରିଯାଉଛି, କାହାକୁ କୁକୁର କାମୁଡ଼ି ଦେଉଛନ୍ତି। ଏଭଳି ଅବସ୍ଥାରେ ସାଂଘାତିକ ହେଇଛି। ବର୍ତ୍ତମାନ ଗଣନା ତ ହେଇଥିଲା 4200 ଥିଲେ, ଏବେ ଏନୁମରେସନ୍ କରାଯାଉ।
ବାତ୍ୟାର 12 ଦିନ ପରେ ବାଲୁଖଣ୍ଡରେ ହରିଣମାନଙ୍କ ଘର ବାହୁଡ଼ା ହେଉଛି। ଆଗକୁ ଅଧିକ ହରିଣଙ୍କ ସନ୍ଧାନ ମିଳିବା ନେଇ ଆଶାବାଦୀ ଅଛି ବନ ବିଭାଗ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।